ଶିବାୟ। ଶ୍ରୋତାଗଣ, ଆଜିର ଭିଡ଼ିଓରେ ଆମେ କାର୍ତ୍ତିକେୟଙ୍କ ଜନ୍ମପତ୍ରୀ, ତାଙ୍କ ଜନ୍ମ କିପରି ହେଲା ସେଇ ବିଷୟରେ ଏବଂ ତାଙ୍କ ହାତରେ କିପରି ତାରକାସୁରର ବଧ ହୋଇଛି ତାହା ପଢ଼ିବାକୁ ଯାଉଛେ। ତ ଚାଲନ୍ତୁ ଆରମ୍ଭ କରିବା।
କାର୍ତ୍ତିକେୟଙ୍କ ଜନ୍ମପତ୍ରୀ ଓ ତାରକାସୁର ବଧ, ଯାହା ଲେଖିଛନ୍ତି ସହଦେବ ସାହୁ। କାର୍ତ୍ତିକେୟ କେବେ ଏତେ କ୍ରୋଧ କରି ନଥିଲେ। ଏବେ ତାଙ୍କର କ୍ରୋଧ ଦେଖି ବ୍ରହ୍ମା ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ବ୍ରହ୍ମାଙ୍କ ଆଶ୍ଚର୍ଯ୍ୟ ମଧ୍ୟରେ ସନ୍ତୋଷ ବି ଥିଲା। ଏଥର ତାରକାର ମୃତ୍ୟୁ ନିଶ୍ଚିତ। କାର୍ତ୍ତିକେୟଙ୍କ ପ୍ରତିଜ୍ଞା ସମ୍ବାଦ ଚାରିଆଡ଼େ ଖେଳିଗଲା। ଇନ୍ଦ୍ର ଆଦି ଦେବତାମାନେ ସୂଚନା ପାଇ ଖୁବ୍ ଖୁସି ହେଲେ। ଏଥର ସେମାନଙ୍କ ଶତ୍ରୁର ବିନାଶ ନିକଟତର। ନାରଦ ଏ କଥା ଜାଣିପାରିଲେ। କାଳ ବିଳମ୍ବ ନ କରି ସେ ମଧ୍ୟଭୁବନ ଯାତ୍ରା କଲେ। ତହିଁରେ ତାରକାର ରାଜପ୍ରାସାଦ ନାମ କଣୟମପୁର। କି ସୁନ୍ଦର ସେ ଭବନ! ତିନି ଭୁବନରେ ଯାହା ଯାହା କିଛି ଭଲ ଜିନିଷ ଦୈତ୍ୟରାଜ ଦେଖିଛି, ସଂଗ୍ରହ କରି ପ୍ରାସାଦକୁ ସଜାଇଛି। ତିନି ପୁରର ଲୋକେ ତା ସେବାରେ ଲାଗିଛନ୍ତି। ନିଜର ପ୍ରବେଶ ଜଣାଇବା ପାଇଁ ନାରଦ ତାଙ୍କ ବୀଣାକୁ ସାତଗୁଣ ଉଚ୍ଚରେ ବଜାଇଦେଲେ। ତୋଟାପୁର ଜଗତିରେ ଦୈତ୍ୟରାଜ ବସିଛି। ଚାରମାନେ ଦୂର ଦେଶର ବାର୍ତ୍ତା ଯୋଗାଉଛନ୍ତି। ଏପରି ସମୟରେ ଜଣେ ଦୂତ ନାରଦଙ୍କ ଆସିବା ବିଷୟ ଜଣାଇଲା କ୍ଷଣି ଦୈତ୍ୟରାଜ ତାରକା ସିଂହାସନରୁ ଉଠି ନାରଦଙ୍କୁ ପାଛୋଟି ନେଲା। ତାଙ୍କ ପାଦ ଧୋଇ ସିଂହାସନ ନିକଟରେ ଏକ ଦିବ୍ୟ ଚକ୍ରାସନରେ ବସାଇଦେଲା, ଏକ ଦିବ୍ୟ ଚିତ୍ରାସନରେ ବସାଇଦେଲା। ନାରଦ ତାଙ୍କୁ ଆଶୀର୍ବାଦ କରି କୁଶଳ ଜିଜ୍ଞାସା କଲେ। ନାରଦଙ୍କ ପାଦଧୂଳି ତାର କୁଳଗୋତ୍ର ଓ ପ୍ରାସାଦକୁ ପବିତ୍ର କରିଥିବାରୁ ତାରକାସୁର କୃତଜ୍ଞତା ଜଣାଇଲା। ନାରଦଙ୍କ ଆଗମନର କାରଣ ପଚାରିଲା। ତାରକାର ସନ୍ଦେହ, କିଛି ଗୋଟାଏ କାମ ନଥିଲେ ନାରଦ ଆସନ୍ତି ନାହିଁ। ନାରଦ ଏକ ବିଶେଷ ସମ୍ବାଦ ଆଣିଛନ୍ତି ବୋଲି ଜଣାଇ ତାଙ୍କ କାହାଣୀ ଆରମ୍ଭ କଲେ। ଅଶ୍ୱିନ ମାସ ପୂର୍ଣ୍ଣିମା ଦିନ ମହାଦେବଙ୍କ ପୁତ୍ର କାର୍ତ୍ତିକେୟ ଜନ୍ମ ନେଲେ। ବ୍ରହ୍ମାଙ୍କ ସହ ସବୁ ଦେବତା ତାଙ୍କ ପାଖକୁ ଗଲେ ଏବଂ ଦେବତାମାନଙ୍କ ସେନାପତି ଇନ୍ଦ୍ର ତାଙ୍କୁ ଶାଢ଼ୀ ଓ ଶିରୋପା ଦେଲେ। କାର୍ତ୍ତିକେୟଙ୍କୁ ଆମନ୍ତ୍ରଣ କରି ସୁଧର୍ମା ସଭାକୁ ଆଣିଲେ। ବହୁତ ଆଡ଼ମ୍ବରରେ ଜନ୍ମ ଉତ୍ସବ କଲେ। ବିଭିନ୍ନ ଦେବଦେବୀ ଜନ୍ମଦିନର ଉପହାର ଦେଲେ। ଇନ୍ଦ୍ର ଏକ ବିଚିତ୍ର ମୟୂର ପ୍ରଦାନ କଲେ, ତାଙ୍କର ବାହନର କାମ କରିବ। ବ୍ରହ୍ମା ଏକ ମହାଶକ୍ତି ପ୍ରଦାନ କଲେ। ମହାଶକ୍ତି ଗ୍ରହଣ କରି କାର୍ତ୍ତିକ ସମସ୍ତ ଦେବତାଙ୍କ ସମ୍ମୁଖରେ ପ୍ରତିଜ୍ଞା କଲେ ଯେ ସେ ତାହା ବଳରେ ଦେବତାମାନଙ୍କ ଶତ୍ରୁକୁ ନିପାତ କରିବେ। ଏତକ ଶୁଣି ଇନ୍ଦ୍ର ସଙ୍ଗେ ସଙ୍ଗେ କହି ପକାଇଲେ ଯେ ଏଥର ଆଉ ତୁ ରକ୍ଷା ପାଇବୁ ନାହିଁ। ତୁ ତିନିପୁରର ଲୋକଙ୍କୁ କଷ୍ଟ ଦେଇଛୁ, ସାର ସାର ଜିନିଷ ସବୁ ଲୁଟି ନେଇଛୁ, ଦେବତାମାନଙ୍କୁ ତୋର ପାଦ ସେବା କରିବାକୁ ବାଧ୍ୟ କରିଛୁ। ବ୍ରହ୍ମାଙ୍କ ବର ଯୋଗୁଁ ତୁ ତିନିପୁର ଜୟ କରିଛୁ। ନାରଦ କହି ଚାଲିଥାନ୍ତି। ଇନ୍ଦ୍ର ଏପରି ବର୍ଣ୍ଣନା କରୁଥିବା ବେଳେ ଅନ୍ୟ ଦେବତାମାନେ ଲୁହ ସମ୍ବରଣ କରିପାରୁ ନଥିଲେ। ଦିଗପାଳମାନେ ନିଜର ଦୁଃଖ ବର୍ଣ୍ଣନା କରି କାନ୍ଦି ପକାଇଲେ। ପୃଥିବୀ ଦେବୀ ଅନୁନୟ ବିନୟ ହୋଇ କହିଲେ, ସେ ଅସୁରମାନଙ୍କ ବୋଝ ସମ୍ଭାଳି ପାରୁନାହାନ୍ତି। ସବୁ ଦେବଦେବୀଙ୍କ ଏଭଳି କାକୁତି ମିନତି ଦେଖି କାର୍ତ୍ତିକେୟ ପ୍ରତିଜ୍ଞା କଲେ, ସେ ନିଶ୍ଚିତ ତୋତେ ନିହତ କରିବେ ଓ ସମସ୍ତ ସୈନ୍ୟକୁ ବିନାଶ କରିବେ। କାର୍ତ୍ତିକ ତୋତେ ବିନାଶ କରିବାର ପ୍ରତିଜ୍ଞା କରିଛନ୍ତି। ଏ ଖବର ଶୁଣାଇବା ଲାଗି ମୁଁ ତୋ ପାଖକୁ ଧାଇଁ ଆସିଛି। ମୋ ଉପରେ ତୋର ଅଗାଧ ବିଶ୍ୱାସ ଥିବାରୁ ତୋତେ ସାବଧାନ କରାଇବାକୁ ଆସିଲି। ନାରଦ ସେତକ କହି ଶେଷ କଲେ ନାହିଁ। ସେ ଉପଦେଶ ଦେଲେ, ତୁ ଯେତେ ବିଳମ୍ବ କରିବୁ, କାର୍ତ୍ତିକ ସେତେ ବଡ଼ ହେଉଥିବେ, ତାଙ୍କ ପରାକ୍ରମ ବଢ଼ୁଥିବ। ତେଣୁ ବେଳହୁଁ ଶତ୍ରୁ ନାଶ କର। କାର୍ତ୍ତିକ ପିଲାଟିଏ, ଏବେଠୁ କଳେ ବଳେ କୌଶଳେ ବିନାଶ କରିବା ସହଜ। ହେଳା କଲେ ଋଣଭାର ଯେଭଳି ବଢ଼େ, ଶତ୍ରୁବଳ ସେହିଭଳି ବଢ଼େ। ରୋଗ ଆରମ୍ଭ ହେଲାବେଳେ ଔଷଧ ନ ଖାଇଲେ ପରେ ଗୁଡ଼ାଏ ଔଷଧ ଖାଇ ମଧ୍ୟ ରୋଗ ଭଲ ହୁଏ ନାହିଁ। ତାରକାସୁର ଚୁପ୍ ହୋଇ ଶୁଣୁଥିଲା। ତା'ର ଲକ୍ଷ୍ୟ ନାହିଁ କେତେବେଳେ ନାରଦ ଉଭେଇ ଗଲେଣି। ତାରକାର ମନ ଉଚ୍ଛନ୍ନ ହେଲା। କାଲି ହିଁ ଶତ୍ରୁକୁ ସଂହାର କରିବି ଠିକ୍ କଲା। ତାରକା ଅନ୍ତଃପୁରରେ ପ୍ରବେଶ କରନ୍ତେ ଦାସୀ ପରିବାରୀମାନେ ସୁବାସିତ ଜଳରେ ପାଦ ଧୋଇଦେଲେ। ଭୋଜନ ସାରି ତାମ୍ବୁଳ ସହ ଶଯ୍ୟାଶାୟୀ ହେଲେ। ପରିଚାରିକାଗଣ ବିଭିନ୍ନ ସେବାରେ ଲାଗିଗଲେ। ଅବିଳମ୍ବେ ତାରକା ନିଦ୍ରାରେ ଚେତନା ହରାଇଲା। ଦଶଘଡ଼ି ସମୟକୁ ସ୍ୱପ୍ନ ଦେଖିଲା। ବିଭିନ୍ନ ରଙ୍ଗର ଫୁଲମାଳ ବେକରେ ଲମ୍ବାଇ, ଦେହଯାକ ତୈଳ ଜରଜର ହୋଇ ଡାହାଣ ହାତରେ ଲୁହା ଶୂଳ ଧରି ସେ ମଇଁଷି ଆରୋହଣ କରି ଦକ୍ଷିଣମୁହାଁ ଚାଲିଛି। ଆଗେ ଆଗେ କାଉ, ଶୃଗାଳ ଓ କୁକୁରମାନେ ଶବ୍ଦ କରୁଛନ୍ତି। ତା'ର ନିଦ୍ରା ଭାଙ୍ଗିଗଲା। ନାରଦ କହିବା କଥା ମନେ ପଡ଼ିଲା। କାର୍ତ୍ତିକ ଆସିଗଲେ କି? ଦୂରକୁ କାନ ପାତିଲା। ପେଚା ଶବ୍ଦ ଶୁଭୁଛି। ଏକୁଟିଆ ନାରୀଟିଏ କାନ୍ଦୁଥିବାର ମନେ ହେଉଛି। ସତେ କ'ଣ ମୋର ମୃତ୍ୟୁ ଆସନ୍ନ? ପୁଣି ମନକୁ ସାନ୍ତ୍ୱନା ଦେଲା। ସ୍ୱପ୍ନ କ'ଣ ସତ ହୁଏ? ଶୋଇବା ପୂର୍ବରୁ ଯାହା କିଛି ଚିନ୍ତା ମନ ଭିତରେ ଥାଏ, ତାହା ହିଁ ସ୍ୱପ୍ନ ଆକାରରେ ଆସେ। ସେଥିଲାଗି ଚିନ୍ତା କରି ଲାଭ କ'ଣ? ସକାଳ ହେଲେ ତ ଶତ୍ରୁ ବିନାଶ କରିବି। ମୁଁ କାହାଠାରୁ ହାରିଛି ଯେ? ବ୍ରହ୍ମାଙ୍କ ବର ତ ଏ ଯାଏଁ ସରିନାହିଁ। ଯାହାକୁ ବଡ଼ ବଡ଼ ଦେବତାମାନେ ପାରିନାହାନ୍ତି, କାର୍ତ୍ତିକ ଭଳି ପିଲାଟିଏ ପାରିବ? ଯୁଦ୍ଧ କିପରି କରାଯାଏ ଜାଣି ନ ଥିବ। ଯାହାହେଉ, କାଲି ତ ସମସ୍ତଙ୍କୁ ନିପାତ କରିବି। ଏପରି ଭାବି ଭାବି ସେ ଶୋଇବାକୁ ଚେଷ୍ଟା କଲା, କିନ୍ତୁ ନିଦ ହେଲା ନାହିଁ। ସବୁବେଳେ ଚିନ୍ତା ହେଲା, ଡେରି ହେଲେ କାର୍ତ୍ତିକର ବଳ ବୃଦ୍ଧି ହେବ। ରାତିକି ଡେରି ବି ତାକୁ କାଳ ଭଳି ମନେହେଲା। ଆଉ ବିଳମ୍ବ ନ କରି ସେ ଦ୍ୱାରପାଳକୁ ଡକାଇଲା। ମନ୍ତ୍ରୀ ଆଉ ସେନାପତିମାନଙ୍କୁ ଘେନି ଆସିବାକୁ କହିଲା। ସମସ୍ତେ ଆସିବାରୁ ନାରଦଙ୍କ ସମ୍ବାଦ ଉପରେ ବିଚାର ବିମର୍ଶ ହେଲା। ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ହାତରେ ମୋର ମୃତ୍ୟୁ ନାହିଁ ବୋଲି ଦେବତାମାନେ ଷଡ଼ାନନକୁ ସେନାପତି କରିଛନ୍ତି। ଦେବତାମାନେ ଷଡ଼ାନନକୁ ସେନାପତି କରିଛନ୍ତି। ସେମାନେ ଶୀଘ୍ର ଅସୁରକୁଳକୁ ନିପାତ କରିବେ ବୋଲି ପ୍ରତିଜ୍ଞା ନେଇଛନ୍ତି। ଗୋଟିଏ ପିଲା ହାତରେ ମାରିବାର ଷଡ଼ଯନ୍ତ୍ର ଇନ୍ଦ୍ରର ମୁଣ୍ଡରୁ ବାହାରିଛି। ଏତକ ଶୁଣି ଅସୁରମାନେ ତାରକାର ପ୍ରଶଂସା କରିବା ସଙ୍ଗେ ସଙ୍ଗେ ତା ଲାଗି ପ୍ରାଣମୂର୍ଚ୍ଛା ଲଢ଼େଇ କରିବାର ପ୍ରତିଜ୍ଞା ଦେଲେ। ପ୍ରତିଜ୍ଞା କରିବାରେ ଏକୁ ଆରେକ ବଳିଗଲେ। ସ୍ଥିର ହେଲା, ତତ୍କ୍ଷଣାତ୍ ସଜ ହୋଇ ଅଚାନକ ସ୍ୱର୍ଗପୁର ଆକ୍ରମଣ କରିବା ଉଚିତ ହେବ। ଦେବତାମାନଙ୍କୁ ଗୋଟି ଗୋଟି କରି ନିପାତ କରିବାକୁ ପଡ଼ିବ। ଗୋଟିଏ କିଏ ବଞ୍ଚିଲେ ତ ଆମକୁ ବିପଦ ହେବ। ରାତାରାତି ଚାରିଆଡ଼େ ଡେଙ୍ଗୁରା ବାଡ଼ାହେଲା। ଯେ ଯାହାର ବାହନ ଆରୋହି ଅସ୍ତ୍ରଶସ୍ତ୍ର ଘେନି ସବୁ ଅସୁର ସଜବାଜ ହୋଇ ବାହାରି ପଡ଼ିଲେ। ପ୍ରଥମ ସ୍ୱର୍ଗ ଯୁଦ୍ଧରେ ଯେଭଳି ସମସ୍ତେ ଆସିଥିଲେ, ସେହିଭଳି ସମସ୍ତେ ଆସନ୍ତୁ, ଗୋଟିଏ ହେଲେ ପୁରୁଷ ବାଦ ନ ଯାଉ। ନାଗରା ସମ୍ବାଦ ଅନୁଯାୟୀ ଦୈତ୍ୟ ସୈନ୍ୟଙ୍କର ପଟୁଆର ସିଂହଦ୍ୱାରରେ ପହଞ୍ଚିଗଲା। ଦୈତ୍ୟରାୟ ତାରକା ଖବର ପାଇ ଖୁବ୍ ଆନନ୍ଦିତ ହେଲା। ବୀରବେଶ ସାଜି ବାହାରି ପଡ଼ିଲା। ମଥାରେ ରଙ୍ଗପାଗ, ତା ଉପରେ ଫୁଲମାଳ, ମଥାରେ କସ୍ତୁରୀ ଚିତା, କାନରେ କୁଣ୍ଡଳ, କଟିରେ ପେଟି, ଛାତିରେ କବଚ, ବାହୁରେ ବାଜୁବନ୍ଧ, କଣ୍ଠରେ କଣ୍ଠିମାଳ, ଅଙ୍ଗୁଳିରେ ରତ୍ନମୁଦି, ବିବିଧ ଭୂଷଣ ପରେ ଦେହରେ ଅତର ଛିଞ୍ଚି ବୀର ଦର୍ପରେ ଦାଢ଼ି ସାଉଁଳାଇଲା।
ବେଶଭୂଷାରେ ଆତ୍ମସନ୍ତୋଷ ପରେ କାନ୍ଧରେ ଉତ୍ତମ ଲୁହାର ଧାତୁ ଓ ଦିବ୍ୟ ଶରଭରା ତୂଣୀର ଏବଂ ହାତରେ ଖଡ଼୍ଗ ଧାରଣ କଲା। ସମ୍ମୁଖରେ ଅଷ୍ଟସିଂହବାହୀ ରଥ ସଜ୍ଜିତ। ଶୀର୍ଷରେ ହୀରାର କୁମ୍ଭ, ତହିଁ ଉପରେ ରାଜକୀୟ ଧ୍ୱଜା। ରଥରେ ସେ ଆରୋହଣ କରନ୍ତେ ବିବିଧ ଅସ୍ତ୍ରମାନ ଯଥାସ୍ଥାନରେ ରଖାଗଲା। ପୁରୋହିତମାନେ ମଙ୍ଗଳାଷ୍ଟକ ପଢ଼ିଲା ପରେ ରଥ ଚାଲିଲା। ଶତ ଗଜ, ଅଶ୍ୱ ସହ ଅନେକ ପଦାତିକ ପଟୁଆରରେ। ଲକ୍ଷ ଲକ୍ଷ ପତାକା ଉଡ଼ୁଛି। ବିବିଧ ଆୟୁଧ ଝଲମଲ କରୁଛି। ଦାନବସେନା ମଧ୍ୟରେ ଗୁରୁ, ଗୁରୁତର, ଗରିଷ୍ଠ ବୀରମାନେ ଅସୁମାର। ତାରକାର ଚତୁର୍ଦ୍ଦିଗରେ ବୀରମାନେ ଘେରି ରହିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି କାଳାକ୍ଷ, କୁଳୁପାକ୍ଷ, ଜୁଳୁପାକ୍ଷ, ମୟ, ପ୍ରଭାଜ୍ୟୋତି, ମାଳୀ, ସୁମାଳୀ, ଜମ୍ବୁମାଳୀ, ମାଲ୍ୟବନ୍ତ, ସମ୍ବର, ନିକୁମ୍ଭ, କୁମ୍ଭ, ବକାସୁର, ଏକପାଦ, ନରାନ୍ତକ, ଦେବାନ୍ତକ, କପାଟକ, ଘଟଶ୍ରବଣ, ବିରୂପାକ୍ଷ, ତ୍ରିଶିରା, ଦୂଷଣ, କୂଟକେତୁ, ବିଡାଲକ୍ଷ, ଗଜକର୍ଣ୍ଣ, ଅଶ୍ୱମୁଖ, ବକ, ଯମଘଣ୍ଟ, କାଳଘଣ୍ଟ, ଅନ୍ତକ, ପ୍ରହ୍ଲାଦ, କୁମ୍ଭକ, ବିକଟାସୁର, ଚଣ୍ଡ, ପ୍ରଚଣ୍ଡ, ମକରାକ୍ଷ, ଦାସକର୍ଣ୍ଣ, କାଳ, ବିକାଳ, ନମୁଚି, ସୂଚି, ଅଗ୍ନିକେତୁ, ରଶ୍ମିକେତୁ। କ୍ଷେତ୍ରପାଳ ସ୍ୱର୍ଗଦ୍ୱାର ଜଗିଥିଲା। ତାରକାସୁରର ସୈନ୍ୟସାମନ୍ତ ଦେଖି ଭାବିଲା, ଏମାନେ ନିଶ୍ଚୟ ସ୍ୱର୍ଗସମ୍ପଦ ଲୁଟିନେବାକୁ ଆସିଛନ୍ତି। କୁହାଟ ମାରିଲା, ଯେ ଯେଉଁଠି ଅଛ ଦୌଡ଼ି ଆସ, ଅସୁର ସୈନ୍ୟମାନେ ଧାଇଁ ଆସୁଛନ୍ତି। ସାରା ସ୍ୱର୍ଗରେ ଚହଳ ପଡ଼ିଗଲା। କୁହାଟ ମାରି ମାରି ସେ ଦେବରାଜ ଇନ୍ଦ୍ରଙ୍କୁ ଜଣାଇଲା। ଇନ୍ଦ୍ର ଦୌଡ଼ିଲେ କାର୍ତ୍ତିକଙ୍କ ପାଖକୁ। ତୁମେ ରକ୍ଷା ନ କଲେ ଦେବତାଙ୍କ କାଳ ଆସିଗଲା। ମୟୂର ପିଠିରେ ବସି ଜ୍ୱାଳାବଳୀ ଶକ୍ତି ଧରି ଷଡ଼ାନନ କ୍ଷେତ୍ରପାଳକୁ ବାଟ କାଢ଼ି ନେବାକୁ କହିଲେ। ତାଙ୍କର ଟାଣପଣ ଦେଖି ସ୍ୱର୍ଗର ଦେବଗଣ ବେଶ୍ ଆନନ୍ଦିତ ହେଲେ। ଷଡ଼ାନନଙ୍କୁ ସାହାଯ୍ୟ କରିବା ପାଇଁ ଇନ୍ଦ୍ର ଐରାବତ ଆରୋହଣ କରି ବଜ୍ର ଧାରଣ କରି ପ୍ରଚଣ୍ଡ ବେଗରେ ଧାଇଁଲେ। ତାଙ୍କ ପଛେ ପଛେ ବାୟୁ, ଯମ, କୁବେର, ବରୁଣ, ଚନ୍ଦ୍ର, ସୂର୍ଯ୍ୟ, 12 ତିଥି, ଏକାଦଶ ରୁଦ୍ର, ବିଶ୍ୱକର୍ମା, ଅଶ୍ୱିନୀ କୁମାର, ରୈବତ, ସୁଧର୍ମା, ଅଙ୍ଗାର ପନ୍ନଗ, ବିଶ୍ୱାବସୁ, ଚିତ୍ରରଥ, ମଙ୍ଗଳ, ବୁଧ, ଶନି, ରେବନ୍ତ, ବୃହସ୍ପତି, ଅଷ୍ଟବସୁ, ମନୁ, ଚାରିମେଘ, କରଣ, ଯୋଗ, ରାଶି, ଦଣ୍ଡ, ଲିତା, ପକ୍ଷ, ମାସ, ସମ୍ବତ୍ସର ଆଦି ସର୍ବଦେବତା, ଷଡ଼ଋତୁ, ବାରବେଳ ଆଦି ନିଜ ନିଜର ଅଙ୍ଗ ବଳ ଧରି ଯକ୍ଷ କିନ୍ନର, ସାଧୁ ବିଦ୍ୟାଧର, ଗନ୍ଧର୍ବ, ଗୁହ୍ୟକ, ପିତୃପୁରୁଷ ପିଶାଚ, ଭୂତଗଣ ଏବଂ ଯେତେ ଶୂନ୍ୟବାସୀ ସମସ୍ତେ ରଥ, ଅଶ୍ୱ, ଗଜ ଆଦି ଯାନବାହନରେ ଚଢ଼ି ଅସଂଖ୍ୟକ ଦେବସୈନ୍ୟକୁ ସାଙ୍ଗରେ ଧରି ମାଡ଼ିଆସିଲେ। 33 କୋଟି ଦେବତା, ପୁଣି ପ୍ରତ୍ୟେକଙ୍କର କୋଟି କୋଟି ସୈନ୍ୟ ବିବିଧ ଆୟୁଧ ଧରି କାର୍ତ୍ତିକଙ୍କ ସେନାପତିତ୍ୱରେ ଆଗେଇଲେ। ଆକାଶଗଙ୍ଗା କୂଳରେ ଦୁଇ ବଳ ଭେଟ ହେଲେ। ବାଦ୍ୟ ଶବ୍ଦରେ ତିନିପୁର ଥରି ଉଠିଲା। ଘମାଘୋଟ ଲଢ଼େଇରେ ଅସଂଖ୍ୟ ଶବ ପଡ଼ିଗଲା। କବନ୍ଧ ଖେଚରମାନେ ପନ୍ତି ପନ୍ତି ହୋଇ ନାଚିଲେ। ଯୁଦ୍ଧର ଘନାଘୋଟକୁ କମାଇବା ଲାଗି ଷଡ଼ାନନ ଜ୍ୱାଳାବଳୀ ବାଣ ମାରିଲେ। ଅସୁରମାନଙ୍କ ମୁଣ୍ଡ କାଟି ଅସୁର ସେନାବାହିନୀକୁ ଅସ୍ତବ୍ୟସ୍ତ କରିଦେଲେ। କାର୍ତ୍ତିକଙ୍କ ତୀର ସଂଖ୍ୟା ଏତେ ବେଶୀ ଓ ଏତେ ପ୍ରବଳ ବେଗରେ ଯାଉଥିଲା ଯେ ଆଗକୁ ଗଲେ ପାଟିରେ ତୀର ପଶୁଥାଏ ତ ପଛକୁ ଫେରିଲେ ମୁଣ୍ଡ କଟିଯାଉଥାଏ। ଭୀତତ୍ରସ୍ତ ଅସୁରଗଣଙ୍କୁ ରକ୍ଷା କରିବାକୁ ଯାଇ ଶମ୍ବର କାର୍ତ୍ତିକଙ୍କ ବାଟ ଓଗାଳିଲା। ଇନ୍ଦ୍ରଙ୍କୁ ନମୁଚି ଓଗାଳିଲା। ଶୁଚି ସଙ୍ଗରେ ଯମ ଯୁଦ୍ଧ କଲେ। କ୍ଷୟଦୈତ୍ୟ ସହ ବରୁଣ, ଜ୍ୟୋତିପ୍ରଭା ସହ ବିଶ୍ୱକର୍ମା, ତ୍ରିଶିରା ସହ ଅଙ୍ଗାରପନ୍ନଗ, ଗଜକର୍ଣ୍ଣ ସହ ଚାରିମେଘ, ଏକାପାଦ ସହ ଶନିଶ୍ଚର, ଶୁକ୍ର ସହ ବୃହସ୍ପତି, ଏଭଳି ଦେବ ଅସୁର ଯୋଡ଼ି ଯୋଡ଼ି ହୋଇ ଯୁଦ୍ଧ କଲେ। ଶମ୍ବର ମାୟା ଯୁଦ୍ଧ କଲା। ଶମ୍ବର ମାୟା ଯୁଦ୍ଧ କଲା। କାର୍ତ୍ତିକ ସେ ସବୁର ବିନାଶ କଲେ। କାର୍ତ୍ତିକ ଶକ୍ତି ଅସ୍ତ୍ର ମାରିବାର ଦେଖି ଶମ୍ବର ତାର ଅସୁରବଳ ସହ ଆକାଶଗଙ୍ଗା ଭିତରେ ଲୁଚିଗଲା। ତାରକା ଅସୁରବଳ ଅଦୃଶ୍ୟ ହେବା ଦେଖି ଶମ୍ବରକୁ କାରଣ ପଚାରିଲା। କାର୍ତ୍ତିକଙ୍କ ଶକ୍ତି ଅସ୍ତ୍ରରୁ ଅସୁରକୁଳକୁ ରକ୍ଷା କରିବା ଲାଗି ସେ ଏ କଥା କଲା ବୋଲି କହିଲାରୁ ତାରକା ଶମ୍ବରକୁ ଅକ୍ଷତ୍ରିୟ ଆଚରଣ ପାଇଁ ଧିକ୍କାର କଲା। ଶମ୍ବରର ମାୟା ଯୋଗୁଁ ତାରକା ବି ନିଜେ ଯୁଦ୍ଧକ୍ଷେତ୍ରରୁ ଅପସରି ଯାଇଛି। ତାକୁ ବଡ଼ ଅପମାନ ଲାଗିଲା। ଶମ୍ବରର ଆଚରଣ କିଭଳି ଅନୈତିକ, ତା'ର କେତେଗୁଡ଼ିଏ ଉଦାହରଣ ତାରକା ଦେଲା। କ୍ଷୁଧାତୃଷାକୁ ଡରୁଥିବା ତପସ୍ୱୀ, ଜଳକୁ ଡରୁଥିବା ବ୍ରାହ୍ମଣ, ଶାସ୍ତ୍ର ନ ପଢ଼ି ହୋଇଥିବା ବୈଦ୍ୟ, ଶତ୍ରୁକୁ ଭୟ କରୁଥିବା ରାଜା, ପ୍ରଭୁର ଦ୍ରବ୍ୟକୁ ହରଣ କରୁଥିବା କରଣ, ଆଶା ଦେଖାଇ ନିରାଶ କରୁଥିବା ଲୋକ, ଏମାନଙ୍କ ଭଳି ଯୁଦ୍ଧରୁ ଲୁଚୁଥିବା କ୍ଷତ୍ରିୟ। ତୁ ଗୋଟିଏ ମୂର୍ଖ, ମୋତେ ଯୁଦ୍ଧରୁ ଫେରାଇ ଆଣିଲୁ। ଷଡ଼ାନନକୁ ମାରିଥିଲେ 14 ଭୁବନ ମିଳିଥାନ୍ତା। ତା ହାତରେ ମରିଥିଲେ ସ୍ୱର୍ଗପୁର ଯାଇଥାନ୍ତି। ଶତ୍ରୁଠାରୁ ଲୁଚୁଛି ଶୁଣିଲେ ବୀରମାନେ ମୋତେ ଭୀରୁ କହିବେ। ଏତକ କହି ତାରକା ଶମ୍ବରକୁ ସାରଥି ରୂପେ କାର୍ତ୍ତିକ ପାଖକୁ ରଥ ନେବା ପାଇଁ ନିର୍ଦ୍ଦେଶ ଦେଲା। ବିଜୁଳି ବେଗରେ ଶମ୍ବର ରଥ ବାହିନେଲା। 7 ଦିନ ଧରି ତାରକା ଓ କାର୍ତ୍ତିକଙ୍କର ଯୁଦ୍ଧ ହେଲା। ଅମୀମାଂସିତ ପରିସ୍ଥିତିରୁ ଉଦ୍ଧାରିବା ଲାଗି କାର୍ତ୍ତିକ ପରଶୁ ଅସ୍ତ୍ରରେ ତାରକାର ଡାହାଣ ହାତ କାଟି ପକାଇଲେ। ତଥାପି ତାରକା ବାମ ହାତରେ ପରିଘ ଧରି ଆକ୍ରମଣ କଲା। ବାବଲ ଅସ୍ତ୍ରରେ ତାରକାର ବାମ ହାତ କାଟିଦେଲେ ମଧ୍ୟ ସେ ପାଟି ମେଲାକରି କାର୍ତ୍ତିକଙ୍କୁ ଗିଳିବାକୁ ଧାଇଁଲା। ବ୍ରହ୍ମାଙ୍କ ଦାନ ରୂପେ ପାଇଥିବା ଶକ୍ତି ଅସ୍ତ୍ରକୁ କାର୍ତ୍ତିକ ପ୍ରୟୋଗ କଲେ। ତାରକାର ବକ୍ଷରେ ପଡ଼ି ତା'ର ପ୍ରାଣ ନାଶ କଲା। ସନତକୁମାର ଋଷିମାନଙ୍କୁ ଶିବଙ୍କ ମହିମା ବର୍ଣ୍ଣନା ଛଳରେ କାର୍ତ୍ତିକଙ୍କ ଜନ୍ମ ରହସ୍ୟ ଏହି ପ୍ରକାରେ କହିଥିଲେ। ଶିବଙ୍କ ରେତରୁ କାର୍ତ୍ତିକ ଜନ୍ମ ହେବା ଏକ ରହସ୍ୟ। ଶିବଙ୍କ ରେତ ଭାଗ ଭାଗ ହୋଇ ପଡ଼ନ୍ତେ ବାୟୁଦେବତା ଅର୍ଦ୍ଧେକ ଉଡ଼ାଇନେଲେ। ଗଙ୍ଗା ତୀରରେ ସ୍ନାନରତ ଛଅ କୃତ୍ତିକା କନ୍ୟାକୁ ଦେଖି ରେତକୁ ଛଅ ଭାଗ କରି ସେମାନଙ୍କ ଗର୍ଭରେ ସିକ୍ତ କଲେ। କୁମାରୀ କନ୍ୟାମାନେ ମାତା ହେବା ଭୟରେ ଗୋପନରେ ଛଅ ପୁତ୍ରକୁ ଜନ୍ମ ଦେଇ ଛଅଙ୍କୁ ଗୋଟିଏ କାଠ ମଞ୍ଜୁଷାରେ ଭର୍ତ୍ତି କରି ଗଙ୍ଗା ନଦୀରେ ମେଲିଦେଲେ। ଇତିମଧ୍ୟରେ ଛଅଟି ଦେହ ମିଶି ଗୋଟିଏ ହୋଇଗଲା, ଷଡ଼ାନନ ଓ ବାରହାତ। ଅଶ୍ୱିନ ପୂର୍ଣ୍ଣିମା ଦିନ ଏହା ଘଟିଥିବାରୁ କୁମାରୀମାନେ ସେ ଦିନଟିକୁ କୁମାର ଉତ୍ସବ ରୂପେ ପାଳନ କରିଥାନ୍ତି। ସନତକୁମାର ରେତ ମହିମା ବର୍ଣ୍ଣନା ଛଳରେ ଅପର ଅର୍ଦ୍ଧେକ ରେତର ମହିମା କହିଲେ। ଗୋଟିଏ ଚଉଠ ଅଗ୍ନିରେ ପଡ଼ି ସୁବର୍ଣ୍ଣ ହେଲା ଓ ଅନ୍ୟ ଚଉଠଟି ପାରଦ।
ଏଇଠି ଏହି ଭିଡ଼ିଓର ଶେଷ ହେଲା। ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣ ଆଗରୁ କାର୍ତ୍ତିକେୟଙ୍କ ଜନ୍ମ ବିଷୟରେ ଜାଣିଥିଲେ କି ନାହିଁ? ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ହର ହର ମହାଦେବ, ଓମ୍ ନମଃ ଶିବାୟ। ଧନ୍ୟବାଦ।